ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସୁଛି ଯେ ଜମ୍ମୁ କାଶ୍ମୀରର ଅଖନୁରରେ ବାଜିଲା ଯୁଦ୍ଧ ସାଇରନ୍। କଣ କିଛି ବଡ଼ ଘଟିବା ପାଇଁ ଯାଉଛି କି? ଯାହା ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଜମ୍ମୁ କାଶ୍ମୀରର ଅଖନୁରରେ ଯୁଦ୍ଧ ସାଇରନ୍ ବାଜିଛି। ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ପାକିସ୍ତାନର ଆକ୍ରମଣ ହୋଇଥିବାର ଏ ଖବର ସାମ୍ନାକୁ ଆସୁଛି। ସୀମାନ୍ତ ସାମ୍ବା ଜିଲ୍ଲାରେ ପାକିସ୍ତାନର ଗୁଳି ବର୍ଷଣ ହୋଇଛି। ଜମ୍ମୁ ଏୟାର ଷ୍ଟ୍ରିପ୍କୁ ଟାର୍ଗେଟ କଲା ପାକିସ୍ତାନ। ଅଖନୁରରେ ସାଇରନ୍ ବଜାଇ ସତର୍କ କଲା ସେନା। ପାକିସ୍ତାନ ତରଫରୁ ଲଗାତାର ବଦମାସି ଜାରି ରହିଛି ଏବଂ ଇଏ ପୁଣି ଥରେ ପାକିସ୍ତାନ ଏସ୍କାଲେଟ୍ କରିବା ପାଇଁ ଚେଷ୍ଟା କରୁଛି ଏବଂ ୟାର କୋଉଠି ନା କୋଉଠି ରିଟାଲିଏସନ ଭାରତ ତରଫରୁ ଦିଆଯିବ, ଜବାବ ଦିଆଯିବ। ଜମ୍ମୁ କାଶ୍ମୀର ଅଖନୁରରେ ଯୁଦ୍ଧର ସାଇରନ୍ ବାଜିଥିବା ବର୍ତ୍ତମାନ ସାମ୍ନାକୁ ଆସୁଛି। ଜମ୍ମୁ କାଶ୍ମୀର ଏକାଧିକ ସ୍ଥାନରେ ପାକିସ୍ତାନର ଆକ୍ରମଣ, ସୀମାନ୍ତ ସାମ୍ବା ଜିଲ୍ଲାରେ ବି ପାକିସ୍ତାନର ଗୁଳି ବର୍ଷଣ। ଯେଉଁଠି ଯେଉଁଠି ସୀମାନ୍ତ ଅଞ୍ଚଳ ରହିଛି ସେଠି ସିଜ୍ ଫାୟାର ଲଗାତାର ଭାବରେ ପାକିସ୍ତାନ କରିଆସୁଛି। ଜମ୍ମୁ ଏୟାରଷ୍ଟ୍ରିପ୍କୁ ଟାର୍ଗେଟ ମଧ୍ୟ ପାକିସ୍ତାନ କରିଥିବା ଇଏ ଘଟଣା ସାମ୍ନାକୁ ଆସୁଛି ବା ଅପଡେଟ୍ ସାମ୍ନାକୁ ଆସୁଛି। ଅଖନୁରରେ ସାଇରନ୍ ବଜାଇ ସେନା ତରଫରୁ ଲୋକମାନଙ୍କୁ ସତର୍କ କରାଯାଉଛି। ହୁଏତ ପରବର୍ତ୍ତୀ ସମୟରେ ଯଦି ଲୋକମାନଙ୍କୁ ଇଭାକୁଏଟ୍ କରାଯାଏ ଏବଂ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଆଟାକ୍ ଭାରତ ତରଫରୁ କରାଯାଏ, ତାହେଲେ ପାକିସ୍ତାନକୁ ଏହାର ପରିଣାମ ଭୋଗିବା ପାଇଁ ପଡ଼ିବ। ଲଗାତାର ଭାବରେ ଆମେ ଅପରେସନ ସିନ୍ଦୁରର ଚିତ୍ର ଦେଖିଲେ ଏବଂ ସେଥିରେ କିଭଳି ଭାବରେ 9ଟି ପଏଣ୍ଟକୁ ଆଟାକ୍ ହେଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ବଦମାସି ଆରମ୍ଭ କରିଛି ପାକିସ୍ତାନ। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ବିସ୍ତୃତ ଭାବରେ ଆଲୋଚନା ବି କରିବା। ରାଧାମାଧବ, ପୁଣି ଥରେ ବଦମାସି ଆରମ୍ଭ କରିଛି ପାକିସ୍ତାନ ଏବଂ ଜମ୍ମୁ କାଶ୍ମୀରର ଅଖନୁରରେ ଯୁଦ୍ଧ ସାଇରନ୍ ବାଜିଛି ଏବଂ ପାକିସ୍ତାନର ଗୁଳି ବର୍ଷଣ ଦେଖିବାକୁ ମିଳିଛି। ଜମ୍ମୁ ଏୟାରଷ୍ଟ୍ରିପ୍କୁ ବି ଟାର୍ଗେଟ କରାଯାଇଛି ପାକିସ୍ତାନ ତରଫରୁ।
ହିସାବରେ ଦେଖନ୍ତୁ, ଜମ୍ମୁ ପୁରା ଏୟାରପୋର୍ଟ ଉପରେ ଏକ ଆକ୍ରମଣ ବୋଲି କହିହବ ଏବଂ ଏ ନେଇ କିଛି ଆକ୍ରମଣ ଉଦ୍ୟମ ହୋଇଛି। ତାକୁ ବର୍ତ୍ତମାନ ଭାରତର ସେନା ପଣ୍ଡ କରିବାକୁ ଆରମ୍ଭ କରି ଜମ୍ମୁରେ ପୁରା ବ୍ଲାକଆଉଟ୍ ହେଇଛି। ଯୁଦ୍ଧ ଭଳି ସ୍ଥିତି, ପାକିସ୍ତାନୀ ଡ୍ରୋନ୍ ଆଟାକ୍ କରିଛି। କୁହାଯାଉଛି ଯେ ଜମ୍ମୁ ବର୍ତ୍ତମାନ ଗୋଟେ ପ୍ରକାର ପାକିସ୍ତାନୀ ହାମଲା ଭିତରେ ରହିଛି। ସେଥିପାଇଁ ପୁରା ଜମ୍ମୁ ସହରକୁ ବ୍ଲାକଆଉଟ୍ କରାଯାଇଛି, ପୁରା ପାୱାର କଟ୍ କରାଯାଇଛି ସେଠି। ଏବଂ ଯେହେତୁ ସିଭିଲିଆନ ଅଞ୍ଚଳକୁ ଟାର୍ଗେଟ କରିବାକୁ ପାକିସ୍ତାନ ଉଦ୍ୟମ କରିଛି, ତାକୁ ବର୍ତ୍ତମାନ ସେଇ ଆକାରରେ ପଣ୍ଡ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯେମିତି ଆପଣ ଦେଖନ୍ତି ଯେ ଯେତେବେଳେ କୌଣସି ଏୟାର ଆଟାକ୍ ହୁଏ, ଯେମିତି ପ୍ରକାରର ସାଇରନ୍ ବାଜେ, ବର୍ତ୍ତମାନ ଜମ୍ମୁରେ ସେଇ ସ୍ଥିତି। ଜମ୍ମୁ ଏୟାରପୋର୍ଟରେ ବର୍ତ୍ତମାନ ତାକୁ କାଉଣ୍ଟର ପାଇଁ ଆମ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭେଟ କରାଯାଇଛି। କିନ୍ତୁ ଇଏ ହେଉଛି ଜମ୍ମୁରେ ଗୋଟେ ପ୍ରକାର କୁହାଯାଉଛି ଜମ୍ମୁ ଏୟାରପୋର୍ଟର ଯୋଉ ଏୟାର ଷ୍ଟ୍ରିପ୍ ରହିଛି, ସେଥିରେ ରକେଟ ହାମଲା କରିଛି ବୋଲି ବର୍ତ୍ତମାନ ଯାହା ଖବର ଆସୁଛି ଜାତୀୟ ଗଣମାଧ୍ୟମରୁ। ଜମ୍ମୁ ଏୟାରପୋର୍ଟ ଯୋଉ ଏୟାର ଷ୍ଟ୍ରିପ୍, ତା ଉପରେ ଏ ପ୍ରକାରର ହାମଲା ବୋଲି କୁହାଯାଉଛି। ପାକିସ୍ତାନର ଅନେକ ଡ୍ରୋନକୁ ଖସାଯାଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା। ପୁରା ଜମ୍ମୁକୁ ବ୍ଲାକଆଉଟ୍ କରାଯାଇଛି। କିନ୍ତୁ ନିଶ୍ଚିତ ଭାବରେ ପାକିସ୍ତାନ ପକ୍ଷରୁ ଏଇ ଯୋଉ ଉଦ୍ୟମ କରାଯାଇଛି, ଯେହେତୁ ଆଜି ଭାରତ ଯୋଉ ଭଳିଆ ରାୱଲପିଣ୍ଡି କୁହନ୍ତୁ, ଲାହୋର କୁହନ୍ତୁ ବା ଭାରତର ଯୋଉ ଡ୍ରୋନ୍ ଯାଇକି ସେଠି ଆକ୍ରମଣ କରିଛି, ତାର ଇଏ ପ୍ରତିଜବାବ କହିହବ। କିନ୍ତୁ ମନେ ରଖନ୍ତୁ, ପ୍ରଥମେ ଏସ୍କାଲେସନ ଆମେ ଆରମ୍ଭ କରିନଥିଲୁ। ଗତ କିଛି ଦିନ ଧରିକି ପାଖାପାଖି 12-13 ଦିନ କଣ୍ଟିନ୍ୟୁଅସ ଧରିକି ଯୋଉଭଳି ଭାବେ ପୁରା ଭାରତର ବିଭିନ୍ନ ସେକ୍ଟରରେ ଯେମିତି ଖବର ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେସବୁ ବିଭିନ୍ନ ଜାଗାରେ ଯେମିତି କୁପୱାଡ଼ା, ବାରାମୁଲା, ଉରି, ପୁଞ୍ଚ, ମେଣ୍ଢର, ରାଜୌରୀ ଏସବୁ ସେକ୍ଟରରେ କଣ୍ଟିନ୍ୟୁଅସଲି ମୋର୍ଟାର ଏବଂ ହେଭି ଆର୍ଟିଲାରୀ ଫାୟାରିଂରେ ଆମର 16ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଭଳି ଛୋଟ ଛୁଆ ଏବଂ ମହିଳା ମଧ୍ୟ ଅଛନ୍ତି। ତାର ପ୍ରତି ଜବାବରେ ହିଁ ଭାରତ ଏ ପ୍ରକାରର ଆଟାକ୍ କରିଥିଲା। ଆଜି ଡ୍ରୋନ୍ ଆଟାକ୍ ଯୋଉ ହେଇଥିଲା, ଲାହୋର କଥା କୁହନ୍ତୁ, ରାୱଲପିଣ୍ଡି ଏବଂ ଅନ୍ୟାନ୍ୟ ସହରରେ, ତାକୁ ଦେଖିକିରି ଗୋଟେ ପ୍ରକାର ବିଚଳିତ ପାକିସ୍ତାନ ଭାରତର ସାଧାରଣ ସିଭିଲିଆନ ଏରିଆରେ ଆଟାକ୍ କରିବା ଆରମ୍ଭ କରିଛି।
ଆମର ଯେତେ ବି ରାଧାମାଧବ ଆଟାକ୍ ହୋଇଛି, କିନ୍ତୁ ଆମର ଟାର୍ଗେଟରେ କୌଣସି ସିଭିଲିଆନ ନାହାନ୍ତି, ଏ କଥା ବି ସରକାରଙ୍କ ତରଫରୁ ବାରମ୍ବାର ସ୍ପଷ୍ଟ କରାଯାଉଛି। ସବୁବେଳେ ଆତଙ୍କୀ ଉପରେ ଆଟାକ୍, ଆତଙ୍କବାଦ ଉପରେ ଆଟାକ୍, କିନ୍ତୁ ପାକିସ୍ତାନ ଲଗାତାର ଭାବରେ ଭାରତର ସିଭିଲିଆନ୍ସକୁ ଟାର୍ଗେଟ କରୁଛି, ଆଟାକ୍ କରୁଛି, ଯାହା ପୁଣି ଥରେ ଦେଖିବାକୁ ମିଳୁଛି ଏବଂ ୟାର ପରିଣାମ ହୁଏତ ଭୋଗିବା ପାଇଁ ପଡ଼ିବ ପାକିସ୍ତାନକୁ।
ଦେଖନ୍ତୁ, ସିକ୍ୟୁରିଟି ଏଜେନ୍ସି ଯାହା କନଫର୍ମ କରୁଛନ୍ତି ଯେ ଜମ୍ମୁର ସିଭିଲ ଏୟାରପୋର୍ଟ, ସାମ୍ବା, ଆରଏସପୁରା, ଆର୍ନିଆ ଏବଂ ପଡୋଶୀ ଅଞ୍ଚଳରେ ପାଖାପାଖି 8ଟି ମିସାଇଲକୁ ପାକିସ୍ତାନ ଫାୟାର କରିଛି। କିନ୍ତୁ ଆମର ଯେହେତୁ S-400 system ଅଛି, ତାକୁ ଅକାମୀ କରାଯାଉଛି। କିନ୍ତୁ ସାଧାରଣ ଆଖିରେ ଦେଖି ହେଉଛି, ତାର ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବେ ଜମ୍ମୁ ଆକାଶରେ ବର୍ତ୍ତମାନ ପାକିସ୍ତାନର ମିସାଇଲ, ତାକୁ କଣ୍ଟିନ୍ୟୁଅସଲି ପଣ୍ଡ କରାଯାଉଛି। ଜମ୍ମୁର ସିଭିଲ ଏୟାରପୋର୍ଟ ଉପରେ, କୌଣସି ସାମରିକ ଘାଟି ନୁହେଁ ବା କୌଣସି ସାମରିକ ଏୟାରପୋର୍ଟ ନୁହେଁ। ଗତକାଲି ଯୋଉ 15ଟି ଜାଗାରେ ପାକିସ୍ତାନ ଆକ୍ରମଣ ଉଦ୍ୟମ କରିଥିଲା, ପାକିସ୍ତାନୀ ମିସାଇଲ ଫାୟାର କରିଥିଲା, ସେ ସବୁ ଥିଲା ସାମରିକ ଘାଟି, ବାୟୁସେନା କିମ୍ବା ସ୍ଥଳସେନାର, କିନ୍ତୁ ତାକୁ ପଣ୍ଡ କରାଯାଇଥିଲା। ଆଜି କିନ୍ତୁ ସିଭିଲିଆନ ଏରିଆରେ ପାକିସ୍ତାନ ଆକ୍ରମଣ କରିଛି। ଜମ୍ମୁ ଏୟାରପୋର୍ଟର ଏୟାର ଷ୍ଟ୍ରିପରେ, କୁହାଯାଉଛି ଯେ ତା ସହିତ ଯୋଉ ସାମ୍ବା, ଆରଏସପୁରା, ଆର୍ନିଆ ଏସବୁ ପାଖାପାଖି ଅଞ୍ଚଳରେ 8ଟି ମିସାଇଲ, ମୁଁ ଆପଣଙ୍କୁ କହି ରଖେ, ଯାହା ବିଭିନ୍ନ ଏଜେନ୍ସି କହୁଛନ୍ତି ଯେ 8ଟି ମିସାଇଲ ପାକିସ୍ତାନ ଫାୟାର କରିଛି। ତେଣୁକରି ଆମର ଭାରତର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ରହିଛି S-400, ତାକୁ ଆକ୍ଟିଭେଟ କରିଦିଆଯାଇଛି ଏବଂ ପୁରା ଦେଖିବା ତାହେଲେ ଜମ୍ମୁ ପୁରା ଅଞ୍ଚଳରେ ବ୍ଲାକଆଉଟ। ବର୍ତ୍ତମାନ ରିଆସିରେ ବି ବ୍ଲାକଆଉଟର ଖବର ଆସୁଛି ଜମ୍ମୁର ପାଖାପାଖି ଜିଲ୍ଲା ଗୁଡ଼ିକରେ ଏବଂ ୟା ଦ୍ୱାରା ଜଣାପଡୁଛି ପୁରା ଜମ୍ମୁ ପୁରା ଅଞ୍ଚଳକୁ ବର୍ତ୍ତମାନ ବ୍ଲାକଆଉଟ କରାଯାଇଛି, କେବଳ ଜମ୍ମୁ ସହର ନୁହେଁ। ଏବଂ ଏୟାର ସାଇରନ୍ ବର୍ତ୍ତମାନ ଜମ୍ମୁରେ ବାଜୁଛି, ଯୋଉ ଏୟାର ଆଟାକ୍ ନେଇକି ଯାହା ବାଜେ। ତେଣୁକରି ଏଟାକୁ କୁହାଯାଉଛି ଯେ ନିଶ୍ଚିତ ଭାବରେ ଯଦିଓ ଭାରତ ସବୁବେଳେ କହି ଆସିଛି, ଆଜି ମଧ୍ୟ ସ୍ପଷ୍ଟ କରିଛି ଯେ ଆମେ କୌଣସି ଏସ୍କାଲେସନ ପାଇଁ କି ଆମେ କୌଣସି ପ୍ରକାର ଜାଣିଶୁଣି ଯୁଦ୍ଧ ସ୍ଥିତି ଉତ୍ପନ୍ନ କଲା ଭଳି ପଦକ୍ଷେପ ନେଉନାହିଁ, କିନ୍ତୁ ଯଦି ପାକିସ୍ତାନ ଉଦ୍ୟମ କରି ତାର ଜବାବ ଦିଆଯାଉଛି।
କନଭେନସନାଲ ୱାର ଭାରତ ଚାହୁଁନାହିଁ, ଏକଥା ଆଗରୁ ରାଧାମାଧବ ସ୍ପଷ୍ଟ କରାଯାଇଛି। ତଥାପି ଇଏ ଲଗାତାର ଭାବରେ ପାକିସ୍ତାନର ଯେଉଁଭଳି ଭାବରେ ମିସାଇଲ ଆଟାକ୍ ହେଉଛି, ତ କୋଉଠି ନା କୋଉଠି ଇଏ ପରିସ୍ଥିତି ଆଗକୁ ବାଧ୍ୟ କରିପାରେ କି ସରକାରଙ୍କୁ ବଡ଼ ନିଷ୍ପତ୍ତି ନେବା ପାଇଁ, ଯାହା ହୁଏତ ଭାରତ କେବେ ଚାହୁଁନାହିଁ?
ଦେଖନ୍ତୁ, ଲୋକ ଯଦି ଦେଖିବା ତାହେଲେ ଜମ୍ମୁରେ ଦେଖିବା ସାଧାରଣ ଲୋକମାନେ ମୋବାଇଲରେ ଏକୁ କ୍ୟାପଚର କରୁଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଭିଡିଓ ଆସୁଛି। ଲୋକମାନେ ହିସାବରେ ଜାଣିଗଲେଣି ଯେ ପ୍ରକୃତରେ ଏଇ ଯୋଉ ପ୍ରକାରର ପାକିସ୍ତାନର ଯୋଉ କାଣ୍ଡ, ତାହାର ଉଦ୍ଦେଶ୍ୟ କଣ। ପାକିସ୍ତାନ ପ୍ରକୃତରେ ନିଜ ଲୋକମାନଙ୍କୁ ମୁହଁ ଲୁଚେଇବା ପାଇଁ କି ଜାଗା ପାଉନି। ପାକିସ୍ତାନ ସେନାଧ୍ୟକ୍ଷ ଜେନେରାଲ ମୁନିର କଥା କୁହନ୍ତୁ, ତାଙ୍କର ସରକାର କଥା କୁହନ୍ତୁ, ତେଣୁକରି ସବୁ ବିଭିନ୍ନ ସମୟରେ ବାରମ୍ବାର ମିଛ କଥା ଯେମିତିକି ଆଜି ମଧ୍ୟ ଆମର ବୈଦେଶିକ ସଚିବ କହିଛନ୍ତି ଯେ ପାକିସ୍ତାନ ଏମିତି ଗୋଟେ ରାଷ୍ଟ୍ର ଯେ ଜନ୍ମ ହେଲା ପରଠାରୁ ହିଁ ସେ ମିଛ ହିଁ କହି ଆସିଛି 1947 ମସିହାରୁ। ଆଜି ମଧ୍ୟ ସେଭଳି ସ୍ଥିତି, ନିଜ ଲୋକଙ୍କ ଆଗରେ ନିଜର ଇଜ୍ଜତ ବଞ୍ଚିବା ପାଇଁ କି ଭାରତ ଉପରେ ଏମିତି ଗୋଟେ ପ୍ରକାର ହାମଲା ଆରମ୍ଭ କରିଛି ବୋଲି କୁହାଯିବ। କିନ୍ତୁ ମନେ ରଖନ୍ତୁ, ଆମର ଏୟାର ଡିଫେନ୍ସ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଏବଂ ଆମେ ଗତକାଲି ହିଁ ଯେଉଁଭଳି ଭାବେ ପୁରା ଦେଶରେ 244 ଜିଲ୍ଲାରେ ଆମେ ଯୋଉ ମକଡ୍ରିଲ କରିଥିଲେ, ତାର ବର୍ତ୍ତମାନ ସୁଫଳ ଦେଖିବାକୁ ମିଳୁଛି ଯେ ପ୍ରକୃତରେ ଏଭଳି ଏୟାର ଷ୍ଟ୍ରାଇକ୍ ହେଲେ କଣ କରାଯିବ। ଜମ୍ମୁ ତ ପୂର୍ବରୁ ହିଁ ଏଭଳି ସବୁ ଏକ୍ସରସାଇଜ ସହିତ ଏଭଳିଆ ସବୁ ଅଭ୍ୟାସ ସହିତ ଅଭ୍ୟସ୍ତ। ପୁରା ଜମ୍ମୁରେ ବର୍ତ୍ତମାନ ଅନ୍ଧାର କରିଦିଆଯାଇଛି ଏବଂ ଆମର ଯୋଉ S-400 ରହିଛି, ଆମର ଯୋଉ କାଉଣ୍ଟର ସିଷ୍ଟମ ରହିଛି, ଏୟାର ଡିଫେନ୍ସ ସିଷ୍ଟମ, ତାକୁ ବର୍ତ୍ତମାନ ତାକୁ ପୁରା ଆକ୍ଟିଭେଟ କରିଦିଆଯାଇଛି, ଯେମିତିକି ପାକିସ୍ତାନ ପଟୁ ଆସୁଥିବା ମିସାଇଲକୁ ଅକାମୀ କରାଯିବ। କିନ୍ତୁ କୁହାଯାଉଛି ଯେ ପାକିସ୍ତାନ ଜମ୍ମୁର ଏୟାର ଷ୍ଟ୍ରିପରେ ରକେଟ ଏବଂ ମିସାଇଲ ମାଡ଼ କରିବାକୁ ଉଦ୍ୟମ କରିଛି, ତାକୁ ବର୍ତ୍ତମାନ ଅକାମୀ କରାଯାଉଛି। ଏବଂ ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସ୍କ୍ରିନରେ ଯୋଉ ଭିଜୁଆଲ, ତାହା ହିଁ ପ୍ରମାଣ କରୁଛି। ଆପଣ ଯୋଉ ଦେଖୁଛନ୍ତି, ଏଇ ସବୁ ହଉଛି ପାକିସ୍ତାନର ମିସାଇଲ, ଯାହା ଜମ୍ମୁ ପଟକୁ ଆସୁଛି, ତାକୁ କୋଉଭଳି ଭାବେ ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ଅକାମୀ କରୁଛନ୍ତି।
ରାଧାମାଧବ, କଥା ହେଉଛି ଯେ ଜମ୍ମୁ କାଶ୍ମୀରରେ ଯେଉଁଠି ଯେଉଁଠି ସବୁ ଲୋକମାନେ ଅଛନ୍ତି, ଖାସ କରି ବର୍ଡର ଲାଇନ୍ ଏରିଆରେ, ସେମାନଙ୍କୁ କଣ କିଛି ସ୍ଥାନାନ୍ତରିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି କି? ଯେଉଁଠି ଯେଉଁଠି ବଙ୍କର ଗୁଡ଼ିକ ଅଛି, ତା ଭିତରକୁ ସିଫ୍ଟ କରିବା ପାଇଁ ନିଷ୍ପତ୍ତି ନିଆଯାଉଛି କି? ଅବଶ୍ୟ ପୂର୍ବରୁ ହିଁ ରେଡି କରାଯାଇଥିଲା ଏସବୁ।
ଦେଖନ୍ତୁ, ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକର ଲୋକମାନେ ଏହା ଦ୍ୱାରା ଅଭ୍ୟସ୍ତ। ଜମ୍ମୁ ନିକଟରେ ତ ଆମର ଇଣ୍ଟରନ୍ୟାସନାଲ ବର୍ଡର ରହିଛି ଏବଂ ଯେହେତୁ ଗତ କିଛି ଦିନ ଧରିକି ପୁଞ୍ଚରେ ପ୍ରମୁଖତଃ ଆଟାକ୍ କରାଯାଉଥିଲା, ମୋଟାର ଏବଂ ହେଭି ଆର୍ଟିଲାରୀ ଫାୟାର କରାଯାଉଥିଲା, ସେଠି ଅନେକ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଏବଂ ଦୁଃଖର କଥା ହେଉଛି ଯେ ପାକିସ୍ତାନ ଜାଣି ଶୁଣି ଆମର ସିଭିଲିଆନ ଏରିଆକୁ ଆଟାକ୍ କରୁଛି, ତା ପ୍ରକୃତ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ମଧ୍ୟ ବଡ କ୍ଷୋଭ ସୃଷ୍ଟି କରିଛି। ଛୋଟ ଛୁଆମାନଙ୍କର ମୃତଦେହ ଉଦ୍ଧାର କରାଯାଉଛି ପୁଞ୍ଚ ସେକ୍ଟରରୁ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ପ୍ରକୃତରେ ପୁଞ୍ଚ, ବାରାମୁଲା, କୁପୱାଡା, ଉରି, ମେଣ୍ଢର, ରାଜୌରୀ ଏସବୁ ସେକ୍ଟରରେ, କାଶ୍ମୀରର ଖାସ କରିକି ଦକ୍ଷିଣ କାଶ୍ମୀର ବିଭିନ୍ନ ଅଞ୍ଚଳରେ ଏସବୁ ଆଟାକ୍ ହଉଥିଲା ପାକିସ୍ତାନ ପଟୁ। କିନ୍ତୁ ଆଜି ଜମ୍ମୁକୁ ମଧ୍ୟ ଟାର୍ଗେଟ କରିଛି ପାକିସ୍ତାନ ଏବଂ ଏହାର କଡ଼ା ଜବାବ ଦିଆଯାଉଛି। ଅର୍ଥାତ୍ କୁହାଯାଇପାରିବ ଯେ ଅପରେସନ ସିନ୍ଦୁର ଶେଷ ହେବ ନାହିଁ, ୟାର ଏକ ବଡ ମୁକାବିଲା ଅର୍ଥାତ୍ ବଡ ଜବାବ ମଧ୍ୟ ଭାରତୀୟ ବାୟୁସେନା, ଭାରତୀୟ ସ୍ଥଳସେନା ଦେବେ। ପାକିସ୍ତାନ ବର୍ତ୍ତମାନ ପ୍ରସ୍ତୁତ ରହିବା ଦରକାର, ଯେହେତୁ ଆଜି ରାୱଲପିଣ୍ଡି ଉପରେ ଆଟାକ୍ ହେଇଛି, ରାୱଲପିଣ୍ଡି ଉପରେ ଆମର ଡ୍ରୋନ୍ ଯାଇକି ଆଟାକ୍ କରିଛି, ତାହା ପାକିସ୍ତାନର କୋଉଠି ନା କୋଉଠି ହିସାବରେ ପାକିସ୍ତାନ ଉପରେ ଗୋଟେ ବଡ ପ୍ରହାର ବୋଲି କୁହାଯିବ। ରାୱଲପିଣ୍ଡି ହେଉଛି ସେନାର ହେଡକ୍ୱାର୍ଟର, ଅର୍ଥାତ୍ ପାକିସ୍ତାନ ସେନା ହିଁ ପାକିସ୍ତାନକୁ ଚଲାଏ, ସରକାରଙ୍କର ଔକାତ ନାହିଁ ଏବଂ ତାକୁ ଦେଖି କୋଉଠି ନା କୋଉଠି ପାକିସ୍ତାନର ସେନାର ମୁଣ୍ଡ ଖରାପ ହେଇଛି ବୋଲି କୁହାଯାଇ ପାରିବ। ଜମ୍ମୁର ସିଭିଲିଆନ ଏରିଆ ଉପରେ ଆଟାକ୍ ହେଲେ ୟାର ଜବାବ କଣ ମିଳିବ ପାକିସ୍ତାନକୁ, ତାହା ସେ କଳନା କରିପାରିବ ନାହିଁ। ନିଶ୍ଚିତ ଭାବରେ ୟାର ଏକ କଡା ଜବାବ
ପ୍ରତିରକ୍ଷା ମନ୍ତ୍ରୀ ଯାହା କହିଥିଲେ ରାଧାମାଧବ କି ଧୈର୍ଯ୍ୟର ପରୀକ୍ଷା ପାକିସ୍ତାନ ତରଫରୁ କରା ନଯାଉ, ବୋଧହୁଏ ଆଗକୁ ଏମିତି ହେଇପାରେ କି ଧୈର୍ଯ୍ୟର ସୀମା ଡେଇଁବା ପରେ, ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ଆଉ ପାକିସ୍ତାନ ପରିଣାମ ଭୋଗିବା ପାଇଁ ହିଁ ନଥିବ।
ନିଶ୍ଚୟ ଦେଖନ୍ତୁ, ଯଦି ପାକିସ୍ତାନ ଜାଣି ଶୁଣି ଏସ୍କାଲେସନକୁ, ଏଭଳି ଉତ୍ତେଜନା ସ୍ଥିତିକୁ ବଢେଇବ, ତାହେଲେ ଆମ ପାଖେ ଆଉ ଅପସନ କଣ? ଆଜି ମଧ୍ୟ ଯଦି ଦେଖିବା ତାହେଲେ ଯୋଉ କଥା ବିକ୍ରମ ମିଶ୍ର ବୈଦେଶିକ ସଚିବ କଣ କହିଥିଲେ, ତାଙ୍କର ଏକ ସ୍ପଷ୍ଟ ଲାଇନ ଥିଲା ଯେ ଉତ୍ତେଜନା ସ୍ଥିତିକୁ କମେଇବାର ଦାୟିତ୍ୱ ସମ୍ପୂର୍ଣ୍ଣ ପାକିସ୍ତାନ ଉପରେ।
ଯଦି ସେ ଚାହୁଁଛି ସ୍ଥିତି ଶାନ୍ତ ସୁଧାର ଆସୁ ବୋଲି, ତାହେଲେ ପାକିସ୍ତାନ ହିଁ ସେଭଳି ଭାବେ ନିଜ ଆଚରଣ ଦେଖେଇବ। କିନ୍ତୁ ପାକିସ୍ତାନ ସେ ଆଚରଣ ଦେଖାଉ ନାହିଁ। ଯାହାର ଚରିତ୍ର ଯାହା, ଯାହାର ଚିତ୍ର ଯାହା, ଯାହାର ମାନସିକତା ଯାହା, କି ତାହା କେବେ ହେଲେ ସୁଧୁରିବ ନାହିଁ। ଯେମିତିକି ଗତକାଲି ଆମର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ କହୁଥିଲେ ଯେ ଓଡ଼ିଶାରେ ଯୋଉ ଯିଏ ଯାଇକି ପ୍ରାଣ ହରାଇଥିଲେ ପହଲଗାମରେ, ଯେ କୁକୁର ଲାଙ୍ଗୁଡ଼ ବଙ୍କା, ତେଣୁକରି ପାକିସ୍ତାନ ଆଚରଣ ସୁଧୁରିବ ନାହିଁ, ବରଂ ଆମକୁ ତାକୁ କଡ଼ା ଜବାବ ଦେବାକୁ ପଡ଼ିବ। ଯାହା ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ପାକିସ୍ତାନ ଯାହା କଳନା କରିନଥିବ ଆମେ ସେୟା କରିବୁ ବୋଲି। ଏଥର ଯେହେତୁ ସେମିତି କିଛି ଆମେ କରିକି ଦେଖେଇଦେଲୁ, ବର୍ତ୍ତମାନ ପାକିସ୍ତାନର ସ୍ଥିତି ବିଚଳିତ। ପାକିସ୍ତାନ ସରକାର, ପାକିସ୍ତାନ ସେନା ପ୍ରକୃତ ଲୋକମାନଙ୍କ ଆଗରେ ମୁହଁ କଣ ଦେଖେଇବେ? ସେଇ ତାଙ୍କ ବେଇଜତରୁ ବଞ୍ଚିବା ପାଇଁ କି ବର୍ତ୍ତମାନ ଏଇଭଳି ଆକ୍ରମଣ କରାଯାଉଛି। ନିଶ୍ଚିତ ଭାବରେ ପାକିସ୍ତାନ ସରକାର ଗତକାଲି କହିବେ ଯେ ଆମେ ଜମ୍ମୁ ଉପରେ ହମଲା କରିଦେଲୁ, କିନ୍ତୁ ତାହାକୁ କାଉଣ୍ଟର ପ୍ରପରଲି କରାଯାଉଛି। ଆମର ଏୟାର ଡିଫେନ୍ସ ସିଷ୍ଟମ, ଆମେ ଜାଣିଥିଲୁ, ସରକାର ସତର୍କ ଥିଲେ। ଆଜି ଆପଣ ଯଦି ଦେଖିବେ ତାହେଲେ ଯୋଉ ବଡ ସେଣ୍ଟେନ୍ସ ଗୁଡ଼ିକ ଯାହା ବିକ୍ରମ ମିଶ୍ରି କହିଛନ୍ତି, ବୈଦେଶିକ ସଚିବ, ତାକୁ ଅନୁଧ୍ୟାନ କରିବେ, ସ୍ପଷ୍ଟ ଭାବେ ସେ କହିଛନ୍ତି ଯେ ଏସ୍କାଲେସନକୁ, ଉତ୍ତେଜନା ସ୍ଥିତିକୁ ରୋକିବା ଦାୟିତ୍ୱ ପାକିସ୍ତାନର, କିନ୍ତୁ ଯଦି ତାହା ବଢାଯାଏ ତାହେଲେ ଆମେ ମଧ୍ୟ ତାର ଉଚିତ ଜବାବ ଦେବୁ। ଆଜି ମଧ୍ୟ କଥା କୁହାଯାଇଛି ଯେ ପୁରା ଫୋକସ୍ଡ, ମେଜର୍ଡ, ନନ୍ ଏସ୍କାଲେଟୋରୀ ରିପ୍ଲାଏ ହିଁ ଦିଆଯାଇଛି। ଯଦି ରିଟାଲିଏସନ ଉଦ୍ଦେଶ୍ୟ ଥିଲା ଟାର୍ଗେଟେଡ, ପ୍ରିସାଇଜ ଏବଂ କଣ୍ଟ୍ରୋଲଡ, ଅର୍ଥାତ୍ ଆମେ ଆତ୍ମସଂଯମ ସହିତ କେବଳ ପାକିସ୍ତାନକୁ ଜବାବ ହିଁ ଦଉଛୁ। କିନ୍ତୁ ତମେ ଯଦି ଜବାବ ଦେବା ପରେ ତାକୁ ପୁଣି ଥରେ ତମେ ଆଉଥରେ ହମଲା କରିବ, ତାହେଲେ ସ୍ଥିତି କଣ ହବ ପାକିସ୍ତାନ କେବେ ଚିନ୍ତା କରିନଥିବ। ବୋଧହୁଏ ପାକିସ୍ତାନର ଧୂଳିସାତ ହବାର ସମୟ ଆସିଛି ବୋଲି କୁହାଯିବ, କାରଣ ଏଥରକ କେବେ ହେଲେ ଭାରତ ଚୁପ୍ ବସିବ ନାହିଁ। ଯେହେତୁ ଅପରେସନ ସିନ୍ଦୁର ଆରମ୍ଭ ହୋଇଯାଇଛି, ଶେଷ କୋଉଠି ତାହା ପାକିସ୍ତାନ ମଧ୍ୟ ବୋଧହୁଏ କଳନା କରିପାରୁନାହିଁ।
ये अटैक ଅବଶ୍ୟ ପାକିସ୍ତାନ କରୁଛି, ଏବେ ଜମ୍ମୁ କାଶ୍ମୀର ଅଞ୍ଚଳରେ ଆଟାକ୍ ଯେଭଳି ଭାବରେ କରୁଛି, କିନ୍ତୁ ପାକିସ୍ତାନ ଭିତରେ ପାକିସ୍ତାନର ଆର୍ଥିକ ଅବସ୍ଥା କଣ, ପାକିସ୍ତାନ ଯେ କେତେ ଭୟଭୀତ, ପାକିସ୍ତାନର ସଂସଦରୁ ଏ ଖବର ହିଁ ସାମ୍ନାକୁ ଆସିଯାଉଛି।
ଯେଉଁଥିପାଇଁ ଆଜି ଏ ସ୍ଥିତି।
କାନ୍ଦି କାନ୍ଦି ସାଂସଦ ଜଣେ କହୁଛନ୍ତି ଯେ ଆମକୁ ଆମର ଭୁଲ ହେଇଯାଇଛି, ଭଗବାନ ଆମକୁ ବଞ୍ଚାଅ, କ୍ଷମା କରିଦିଅ।
ଦେଖନ୍ତୁ, ନିଶ୍ଚିତ ଭାବରେ ତା ସତ୍ତ୍ୱେ ମଧ୍ୟ ଯଦି ଆଜି ଦେଖିବା ତାହେଲେ ପାକିସ୍ତାନ ଯଦି ପଦକ୍ଷେପ ନେଉଛି, ବର୍ତ୍ତମାନ ଯୋଉ ସ୍ଥିତି, ନିଶ୍ଚିତ ଭାବରେ ଏ ସମୟ ହଉଛି ଜମ୍ମୁବାସୀଙ୍କ ପାଇଁ ଧୈର୍ଯ୍ୟର ସହ ଏବଂ ବେଶ ଗୋଟେ ପ୍ରକାରର ସ୍ଥିତିକୁ ସମ୍ଭାଳିବା ପାଇଁ କି ଯୋଉ ସାହସ ଦରକାର, ତାହା ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଜମ୍ମୁବାସୀ ତାକୁ ଜୁଟେଇଥିବେ। କାହିଁକିନା ଏ ପ୍ରକାର ମକଡ୍ରିଲ କଥା କୁହନ୍ତୁ ବା ଯାହା ପଦକ୍ଷେପ ଦରକାର ସବୁ କରା। ଦେଖନ୍ତୁ, ଜମ୍ମୁ ସହରର ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ରାସ୍ତା ପୁରା ଅନ୍ଧାର, ଗୋଟିଏ ଗୋଟିଏ ଗାଡି ଯିବା ଆସିବା କରୁଛି, ଉପରେ ସାଇରନ୍ ବାଜୁଛି, ସାଇରନର ଶବ୍ଦ ଶୁଣାଯାଉଛି ବେଶ ଜୋରରେ। ଏବଂ ଯଦି ଦେଖିବା ତାହେଲେ ଅନେକ ଲୋକ ମୋବାଇଲ ଉଠାଉଛନ୍ତି ପାକିସ୍ତାନୀ ଡ୍ରୋନ ମିସାଇଲର ଭିଜୁଆଲ। ଅର୍ଥାତ ଆପଣ କହିପାରିବେ ଯେ କିଭଳି ଭାବେ ସ୍ଥିତି ସେଠି ବର୍ତ୍ତମାନ ଚାଲିଥିବ। ପ୍ରକୃତରେ ଏମିତି କିଛି ଆଶଙ୍କା କରାଯାଉଥିଲା, ପାକିସ୍ତାନ କେବେ ହେଲେ ଚୁପ୍ ବସିବ ନାହିଁ। ପାକିସ୍ତାନର ପ୍ରକୃତି ସେୟା, ଯେତେ ମାଡ଼ ଖାଇଲେ ଯେମିତି କୁହାଯାଏ ଯେ ଯଦି ଗୋଟେ ଲୋକର ଯଦି ଗାଲୁଆ ଚରିତ୍ର ଥିବ, ଆମେ ତାକୁ କଣ କରିପାରିବା? ପାକିସ୍ତାନର ପ୍ରକୃତି ସେୟା ହିଁ ଚରିତ୍ର। କିନ୍ତୁ ଆମର ଯୋଉ କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ ବା CUS କୁହାଯାଏ ଏବଂ ତା ସହିତ ଏୟାର ଡିଫେନ୍ସ ସିଷ୍ଟମ, ତାକୁ ପୁରା ଆକ୍ଟିଭେଟ କରାଯାଇଛି। ପୁରା ତମାମ ଯୋଉ ଇଣ୍ଟରନ୍ୟାସନାଲ ବର୍ଡର, ତା ସହିତ ଯୋଉ LOC ରହିଛି, କାହିଁକିନା ଆମେ ଜାଣିଛେ ଯେ ଗୁଜରାଟ ନେଇକି ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ, ରାଜସ୍ଥାନ, ପଞ୍ଜାବ ମଧ୍ୟ ରହିଲା, ଏ ସବୁ ଉପରେ ଏଇଭଳି ଭାବେ ଛୋଟ ମୋଟ ହାମଲା କରିବାକୁ ଚେଷ୍ଟା କରିବ ପାକିସ୍ତାନ, କିନ୍ତୁ ତାକୁ ନିଶ୍ଚିତ ଭାବରେ ଏକ କଡ଼ା ଜବାବ ଦିଆଯିବ। ଦେଖନ୍ତୁ, ଗତକାଲି 15ଟି ଯୋଉ ଜାଗାରେ ପ୍ରକୃତରେ ପାକିସ୍ତାନ ହାମଲା, ମିସାଇଲ ମାଡ଼ କରିବାକୁ ଉଦ୍ୟମ କରିଥିଲା, ଯାହାକୁ ଆମର ଯୋଉ ସୁଦର୍ଶନ ଚକ୍ର କୁହାଯାଉଛି, ଆମର ଏୟାର ଡିଫେନ୍ସ ସିଷ୍ଟମ ତାକୁ ନାକାମ କରିଦେଲା, ତାକୁ ବିଫଳ କରିଦେଲା। ତା ସେ ଯଦି ସେ ଟାର୍ଗେଟ ଦେଖିବ, ଟାର୍ଗେଟ କଣ ଥିଲା? ଏ 15 ତମାମ ଯୋଉ ଜାଗା ଥିଲା ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜମ୍ମୁ କାଶ୍ମୀରର, ତା ଦେହରେ ମୁଖ୍ୟତଃ ସେନାର ଘାଟି ହିଁ ଥିଲା। କିନ୍ତୁ ଭାରତ ଏପର୍ଯ୍ୟନ୍ତ ଦେଖନ୍ତୁ, ଏତେ ସବୁ ପାକିସ୍ତାନର ଏତେ ବଦମାସି, ଏତେ ପ୍ରକାରର ଧୃଷ୍ଟତା ସତ୍ତ୍ୱେ ଆମେ ପାକିସ୍ତାନ ନା ସାଧାରଣ ଲୋକ ନା ତାଙ୍କ ସାମରିକ ଘାଟି ଉପରେ ଆକ୍ରମଣ କରିନାହୁଁ। ଯଦି ସେୟା ହେଇଯିବ ତାହେଲେ ଯୁଦ୍ଧ ଆରମ୍ଭ ହେଇଗଲା ବୋଲି କୁହାଯିବ, କନଭେନସନାଲ ଯୁଦ୍ଧ ଆରମ୍ଭ ହେଇଗଲା, ପାରମ୍ପରିକ ଯୁଦ୍ଧ ଆରମ୍ଭ ହେଲା ବୋଲି କୁହାଯିବ।
ବିଲକୁଲ, କିନ୍ତୁ ଆଜି ପାକିସ୍ତାନର ଏସ୍କାଲେସନ ପରେ ପାକିସ୍ତାନ ଯେଭଳି ଭାବରେ ବଦମାସି ଆଜି କରିଛି, ଜମ୍ମୁ ଅଞ୍ଚଳରେ ବା ଜମ୍ମୁ କାଶ୍ମୀରରେ ସେଭଳି କୌଣସି ସିଭିଲିଆନ କାଜୁଆଲିଟି ଖବର ଆସୁଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଖବର ଆସୁନି। ଯେହେତୁ 8ଟି ଯାକ ଖବର ଆସୁଛି, 8ଟି ଯାକ ମିସାଇଲକୁ ବର୍ତ୍ତମାନ ନିଷ୍ଫଳ କରିଦିଆଯାଇଛି, ନାକାମ କରିଦିଆଯାଇଛି, ତାକୁ ଧ୍ୱଂସ କରିଦିଆଯାଇଛି। ଆମର ଯୋଉ S-400 system ରହିଛି, ଆମ ଏୟାର ଡିଫେନ୍ସ ସିଷ୍ଟମ ବୋଲି କୁହାଯାଉଛି, ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ତା ସହିତ ଯୋଉ କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ ରହିଛି, ଏସବୁକୁ ନେଇକି ଭାରତ ଏ ଭିତରେ ଯେହେତୁ ପ୍ରତିରକ୍ଷା କ୍ଷେତ୍ରରେ ଯଥେଷ୍ଟ ଆଧୁନିକତା ଆଣିସାରିଛି, ତେଣୁକରି ଆମେ ଏସବୁକୁ ପୂର୍ବରୁ ମନେ ଥିବ, ଆମେ କେବଳ ଦେଖୁଥିଲୁ ଇସ୍ରାଏଲରେ ଯେତେବେଳେ ହମାସ ଆକ୍ରମଣ।
କରେ, ପାଲେଷ୍ଟାଇନ ପଟୁ ଆଟାକ୍ ହୁଏ, ଇସ୍ରାଏଲ ତାକୁ କେମିତି ମୁକାବିଲା କରେ, ତା ସବୁ ଆମେ ଦେଖୁଥିଲୁ। କିନ୍ତୁ ବର୍ତ୍ତମାନ ଭାରତକୁ ଏ ସ୍ଥିତିର ସାମ୍ନା କରିବାକୁ ପଡୁଛି। କିନ୍ତୁ ନିଶ୍ଚୟ ଭାବରେ ଦୁଃଖ ନାହିଁ, କାରଣ ଆମେ ଜାଣିଛୁ ଯେ ଆମ ପଡୋଶୀ କିଏ। ଯଦି ପଡୋଶୀ ଆପଣ ଯଦି ବାଡି ପଟେ ସାପ ରହିବ, ସେ ତ କେତେବେଳେ ନା କେତେବେଳେ ଆମ ଦଂଶିବାକୁ ଉଦ୍ୟମ କରିବ ନା। ତ ସେ ଦୃଷ୍ଟିରୁ ଭାରତ ପୁରା ପ୍ରସ୍ତୁତ ହେଇକି ରହିଛି। ଏବଂ ଯେହେତୁ ଆଜି ଆମେ ଦିନ ସାରା ଦେଖାଉଛୁ, ଲାହୋର କଥା କୁହନ୍ତୁ, ରାୱଲପିଣ୍ଡି କଥା କୁହନ୍ତୁ, ରାୱଲପିଣ୍ଡି ଉପରେ, ପିଣ୍ଡି ଉପରେ, ସେମାନେ ପିଣ୍ଡି ବୋଲି କୁହନ୍ତି, ପାକିସ୍ତାନୀ ବାସୀ ଯଦି ଭିଡିଓ ଦେଖୁଥିବେ, ଦିନ ସାରା ସେମାନେ ଯୋଉ ପଠଉଥିଲେ, ପିଣ୍ଡି ଉପରେ ହିନ୍ଦୁସ୍ତାନ କେମିତି ଆକ୍ରମଣ କରିଦେଲା, ମାନେ ତାଙ୍କୁ ବହୁତ ବାଧିଛି ଆଜି। ପିଣ୍ଡି ଉପରେ ଆକ୍ରମଣ କରିଦେଲା, ତାହା ବହୁତ ବାଧିଛି। କାରଣ ରାୱଲପିଣ୍ଡି ହଉଛି ପାକିସ୍ତାନ ସେନାର ହେଡକ୍ୱାର୍ଟର, ତାଙ୍କର ସେଟା ଇଜ୍ଜତର କଥା। କାରଣ ପାକିସ୍ତାନର ଇଜ୍ଜତ ଉପରେ, ତାଙ୍କ ହାର୍ଟ ଉପରେ ଯେହେତୁ ଭାରତ ହାମଲା କରିଦେଲା, କିନ୍ତୁ କାହିଁକି କଲା ତା ମଧ୍ୟ ପ୍ରତ୍ୟେକ ପାକିସ୍ତାନ ବାସୀ ବୁଝିବା ଦରକାର। ତମେ ଗତକାଲି ରାତିରେ କଣ କଲ? ତମାମ ଆମର ବାୟୁସେନା ଏବଂ ସେନାର ଘାଟି ଉପରେ ହାମଲା କରିବାକୁ ଚେଷ୍ଟା କଲ। ଏଣ୍ଟାୟାର 15ଟି ଯାକ ଯୋଉ ସେମାନେ ଟାର୍ଗେଟ ବାଛିଥିଲେ ଗତକାଲି ମିସାଇଲ ମାଡ଼ କରିବାକୁ, ଏ ସବୁ ଥିଲା ହେଉଛି ବାୟୁସେନା ଏବଂ ସ୍ଥଳସେନାର ଘାଟି, ଯେତେ ଆପଣ ଟାର୍ଗେଟ ଦେଖୁଛନ୍ତି। ତ ଆମେ ତ ଯେତେବେଳେ ଆମେ ଏୟାର ଷ୍ଟ୍ରାଇକ୍ କରିବାକୁ ଗଲେ, ଆମର ଯେତେବେଳେ ବାୟୁସେନା ଗଲା, ତାକୁ କେବଳ ପିନ୍ ପଏଣ୍ଟ ଟାର୍ଗେଟ କରାଯାଇଛି। ଆଜି ରାଜନାଥ ସିଂ ଯାହା କହିଛନ୍ତି, ବେଶ ପ୍ରିସାଇଜଲି, ନିର୍ଦ୍ଦିଷ୍ଟ ଭାବେ, ଏତେ ସ୍ପଷ୍ଟ ଭାବେ, ଏତେ ଆକ୍ୟୁରେଟ ଟାର୍ଗେଟକୁ ଆମର ହିଟ୍ କରିଛନ୍ତି ଆମ ବାୟୁସେନାର ଯୁଦ୍ଧ ବୀରମାନେ, ବାୟୁ ବୀରମାନେ। ଭାବନ୍ତୁ, ତା ଦ୍ୱାରା କେବଳ ସେଇ ଗୋଟିଏ ବିଲ୍ଡିଂ ଧ୍ୱଂସ ହେଇଛି। ସେ ବିଲ୍ଡିଂରେ କଣ ଚାଲିଥିଲା? ସେ ବିଲ୍ଡିଂରେ ତମେ ବର୍ଷ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ଆତଙ୍କବାଦୀ ମାନଙ୍କୁ ତିଆରି କରୁଥିଲ, ଆତଙ୍କବାଦୀ ଫ୍ୟାକ୍ଟ୍ରି ଥିଲା। ଆଜି ଯାହା ଖବର ଆସୁଛି ଯେ 150 ପ୍ରାଣ ହରାଇଛନ୍ତି ଆତଙ୍କବାଦୀ ବୋଲି।